ଜେଲ୍ ଭିତରେ ଚଢ଼ାଉ। ଠକ ସୁକେଶ ସେଲ୍ରୁ ମିଳିଲା ବହୁମୂଲ୍ୟ ସାମଗ୍ରୀ। 200 କୋଟି ଠକେଇ ମାମଲାରେ ଚର୍ଚ୍ଚାରେ ରହିଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ପୁଣି ଚର୍ଚ୍ଚାରେ। ଦିଲ୍ଲୀ ମଣ୍ଡୋଲି ଜେଲ୍ରେ ରହୁଥିବା ଠକ ସୁକେଶର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ଜେଲ୍ ଭିତରେ ସୁକେଶର ରାଜକୀୟ ଠାଣି ପଦାରେ ପକାଇଛି। ଏହି ସିସିଟିଭି ଭିଡିଓଟି ସୁକେଶ ରହୁଥିବା ଜେଲ୍ର ସେଲ୍ରେ ଚଢ଼ାଉ ବେଳର। ଆଉ ଏହି ଚଢ଼ାଉ କରିଥିବା ଅଫିସର ଯେଉଁଭଳି ସାମଗ୍ରୀ ସବୁ ଜବତ କରିଛନ୍ତି, ତାହା ସଭିଙ୍କୁ ଚମକାଇ ଦେଇଛି। ଚଢ଼ାଉ ବେଳେ ସୁକେଶ ସେଲ୍ରୁ 1.5 ଲକ୍ଷ ଟଙ୍କା, ଦାମୀ ବ୍ରାଣ୍ଡ ଗୁଚିର ଚପଲ, 80,000 ଟଙ୍କାର ଦୁଇ ଯୋଡ଼ା ଜିନ୍ସ ଜବତ ହୋଇଛି। ତେବେ ଜେଲ୍ର ସିସିଟିଭି ଭିଡିଓ କେମିତି ଲିକ୍ ହେଲା, ତାହା ସ୍ପଷ୍ଟ ହୋଇପାରିନାହିଁ।
କିଏ ଓ କିପରି ଏହି ଭିଡ଼ିଓକୁ ଲିକ୍ କଲା, ତେବେ ସେ ନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ହେଲେ ଜେଲ୍ ଭିତରେ ସୁକେଶକୁ ଏତେ ଦାମୀ ଏବଂ ମହଙ୍ଗା ଜିନିଷ କିଏ ଯୋଗାଉଛି, ସେ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମହାଠକ ସୁକେଶ ଆଖିରେ ଲୁହ, ଜେଲ୍ ଭିତରେ କାନ୍ଦୁଥିବାର ଭିଡିଓ ଭାଇରାଲ। ଗୁରୁବାର ଭାଇରାଲ ହୋଇଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ଚଢ଼ାଉ ଅଧିକାରୀଙ୍କ ସମେତ ସିଆର୍ପିଏଫ୍ ଯବାନ ମଧ୍ୟ ସୁକେଶ ରହୁଥିବା ସେଲ୍ରେ ପହଞ୍ଚି ଛାନଭିନ୍ କରୁଛନ୍ତି। ଆଉ ସୁକେଶ ଗୋଟିଏ କୋଣରେ ଛିଡ଼ା ହୋଇ କାନ୍ଦୁଛନ୍ତି। ଜେଲ୍ରେ ଅୟସ କରିବାର ରେକର୍ଡ ରହିଛି ସୁକେଶର। ଜେଲ୍ ଭିତରେ ସଉକ। ପୂର୍ବରୁ ଦିଲ୍ଲୀ ରୋହିଣୀ ଜେଲ୍ରେ ସ୍ୱତନ୍ତ୍ର ସେଲ୍ରେ ରହୁଥିଲା ସୁକେଶ। ମୋବାଇଲ ଫୋନ୍ ସହ ଅନେକ ସୁବିଧା ସୁଯୋଗ ଦିଆଯାଇଥିଲା। ଆର୍ଥିକ ଅପରାଧିକ ଶାଖା ଇଓଡବ୍ଲ୍ୟୁ କରିଥିଲା ଅଭିଯୋଗ। ରୋହିଣୀ ଜେଲ୍ର ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଏଫଆଇଆର୍। ଜୁଲାଇ 2022ରେ 82 ଜଣଙ୍କ ବିରୋଧରେ ମାମଲା। କର୍ଣ୍ଣାଟକ ବାଙ୍ଗାଲୁରୁର ସୁକେଶ ଚନ୍ଦ୍ରଶେଖରର ଶହ ଶହ କୋଟି ଟଙ୍କା ଠକେଇରେ ରହିଛି ସମ୍ପୃକ୍ତି। ଅଏସ ଆରାମରେ ଜୀବନ ବିତାଇବାର ନିଶା ତାଙ୍କୁ ଜେଲ୍ର ଚାରିକାନ୍ଥ ଭିତରକୁ ପହଞ୍ଚାଇ ଦେଇଛି। ହେଲେ ଜେଲ୍ ଭିତରେ ବି ତାର ଅଏସ କରିବାର ଚିତ୍ର ଅନେକ ଥର ସାମ୍ନାକୁ ଆସିଛି। ମାତ୍ର 17 ବର୍ଷ ବୟସରୁ ସେ ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଆଦାୟ କରିବା ଆରମ୍ଭ କରିଦେଇଥିଲା। Bureau report, Kanak news.